ମାୟା ପଲ୍ଲବୀଙ୍କୁ କହୁଛନ୍ତି, ତୁ ସେ ଏମଏଲଏ ଭୈରବର ପିଛା ଛାଡ଼ିଦେ। କିନ୍ତୁ ପଲ୍ଲବୀ ମାୟାଙ୍କୁ କହୁଛନ୍ତି, ନାଇଁ ମାମା, ମୁଁ ସେ ଏମଏଲଏ ଭୈରବକୁ ଛାଡ଼ିବିନି। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମାୟା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ମାୟା ଆନନ୍ଦକୁ କହୁଛନ୍ତି, ତମେ ବାପ ପୁଅ ଦି ଜଣ ସେ ଏମଏଲଏ ଭୈରବ ସହିତ ମିଶିଯାଅ, କାହିଁକିନା ସେ ଏମଏଲଏ ଭୈରବ ଆମ ସହିତ ପାର୍ଟନର ହେଇ କାମ କରିବାକୁ ଚାହୁଁଛି। ଆଉ ଏମିତିରେ ବି ଗୋଟେ ଏତେ ବଡ଼ ପଲିଟିସିଆନ ଆମ ସହିତ ମିଶି କାମ କଲେ ଆମର ହିଁ ତ ପ୍ରଫିଟ୍ ହେବ ନା। ଆଉ ତାପରେ ଆଦର୍ଶ ମାୟାଙ୍କୁ କହୁଛନ୍ତି, ସେ ଏମଏଲଏ ଭୈରବ କେତେ ବଡ଼ କରପ୍ଟେଡ୍ ପଲିଟିସିଆନ ସେ କଥା ତମେ ଜାଣିନ ମା। ଆଉ ଆମେ ଯଦି ତା ସହିତ ଡିଲ୍ କରିବା, ଶେଷରେ ଆମେ ହିଁ ଫସିବା। ପୁଣି ମାୟା ଆଦର୍ଶଙ୍କୁ କହୁଛନ୍ତି, ମୁଁ ଏସବୁ ତୋର ମଙ୍ଗଳ ପାଇଁ କହୁଛି। ଯଦି ତୁ ସେ ଏମଏଲଏ ଭୈରବ ସହିତ ପାର୍ଟନରସିପ୍ ନ କରୁ ଆଉ ସେ ଏମଏଲଏ ଭୈରବ ଯଦି ତୋର କିଛି କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ମୋ ଅବସ୍ଥା କ'ଣ ହେବ? ଏହାପରେ ଆଦର୍ଶ ମାୟାଙ୍କୁ କହୁଛନ୍ତି, ମା, ତମେ ଯଦି ମୋର ମଙ୍ଗଳ ପାଇଁ ଚିନ୍ତା କରୁଥାନ୍ତ, ତାହେଲେ ଏମିତି କଥା ତମେ ମୋତେ କେବେ ବି କହିନଥାନ୍ତ। କାରଣ ଗୋଟେ କରପ୍ଟେଡ୍ ପଲିଟିସିଆନ ପାଖରେ ମୁଣ୍ଡ ବିକିଲେ ମୁଁ କେବେ ବି ସେଫ୍ରେ ରହିପାରିବିନି। ଆଉ ଏକଥା ମୁଁ ତମ ପାଖରୁ କେବେ ବି ଆଶା କରିନଥିଲି। ଏମିତି କହି ଆଦର୍ଶ ସେଠାରୁ ଚାଲି ଯାଉଥିବା ବେଳେ ମାୟା ଆଦର୍ଶଙ୍କୁ କହୁଛନ୍ତି, ତୁ ମୋ ରକ୍ତର ନୁହେଁ ନା, ସେଥିପାଇଁ ତୁ ମୋ କଥା ଶୁଣୁନୁ। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ଆଉ ଘର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆନନ୍ଦ ମାୟାଙ୍କୁ କହୁଛନ୍ତି, ତମେ ଆଜି ବହୁତ ବଡ଼ କଥା କହିଦେଲ। ଆଉ ତାପରେ ମାୟା ଆନନ୍ଦକୁ କହୁଛନ୍ତି, ମୁଁ ଠିକ୍ କହିଛି, କାରଣ ଆଦର୍ଶ ମୋ ପୁଅ ନୁହେଁ। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶଙ୍କ ପାଦ ତଳୁ ମାଟି ଖସି ଯାଉଛି। ଆଉ ତାପରେ ରୁବି ମନେ ମନେ ଖୁସି ହେଇ କହୁଛନ୍ତି, ଯାହା ହଉ, ମୁଁ ମାୟାକୁ ଯାହା ଶିଖେଇଥିଲି ସେ ଆଜି ସେଇଆ ସବୁ କହିଲା। ତେବେ ଦର୍ଶକ ବନ୍ଧୁ, ରୁବି ଆଦର୍ଶ ଆଉ ମାୟାଙ୍କ ମଝିରେ ପାଚେରୀ ଠିଆ କରିବାର ଦେଖି ଆପଣଙ୍କୁ ରୁବିଙ୍କ ଉପରେ ରାଗ ଲାଗୁଛି କି? ଆମକୁ କମେଣ୍ଟରେ ଜଣାନ୍ତୁ।